ରୟତି ଢୋଲମରା ରୁଦ୍ରକାଳୀଙ୍କ ପୀଠରେ 108 ହଳ ପାଟଦଣ୍ଡ ଶୋଭାଯାତ୍ରା ମହୋତ୍ସବ ଅନୁଷ୍ଠିତ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରନ୍ତି ଓଡ଼ିଶାବାସୀ। କେବଳ 13 ସଂଖ୍ୟାରେ ସୀମିତ ନାହିଁ ଏହି ପର୍ବ। ସେଥିମଧ୍ୟରୁ ଚୈତ୍ର ମାସରେ ଦଣ୍ଡଯାତ୍ରା ଅନ୍ୟତମ, ଯାହାକି ଅତି ନିଷ୍ଠା ଓ କାଷ୍ଠାର ପର୍ବ ଭାବେ ଜଣାଶୁଣା। ଏହି ବ୍ରତକୁ ମାନସିକଧାରୀ ଦଣ୍ଡୁଆମାନେ ସାଧାରଣତଃ ବିଭିନ୍ନ କୋଠିରେ 21, 17, 15, 13, 11, 9, 7 ଦିନ ଧରି ପାଳନ କରିଥାନ୍ତି। ସେହିପରି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମର ଆରାଧ୍ୟ ଦେବ ବାବା ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ କାମନା ଗୋସାଇଁ ରୁଦ୍ରକାଳୀଙ୍କ ପୀଠରେ ଦୀର୍ଘ 17 ଦିନ ଧରି ଏହି ବ୍ରତକୁ ପାଳନ କରାଯିବା ଜଣାଯାଇଛି। ଏ ଅବସରରେ ଗତକାଲି 13 ତାରିଖ ସୋମବାର ଅପରାହ୍ନ 4ଟା ସମୟରେ 108 ହଳ ପାଟଦଣ୍ଡ ଶୋଭାଯାତ୍ରା ମହୋତ୍ସବ ମହାସମାରୋହରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଦଣ୍ଡ ଅନୁଷ୍ଠାନର ମୁଖ୍ୟ ପାଟଭୋଗତା ଶ୍ରୀନିବାସ ସ୍ୱାଇଁ ଓ ପାଟଦଣ୍ଡୁଆ କୁଳମଣି ସ୍ୱାଇଁଙ୍କ ସୂଚନା ଅନୁଯାୟୀ, ସ୍ଥାନୀୟ ସରପଞ୍ଚ ମୁକୁତା ପରିଡ଼ା ଓ ତାଙ୍କ ପୁତ୍ର ବିପିନ ବିହାରୀ ପରିଡ଼ାଙ୍କ ମାନସିକ କାମନା ପୂରଣାର୍ଥେ ଉକ୍ତ ଉତ୍ସବଟିକୁ ପାଳନ କରାଯାଇଛି। ସୋମବାର ଅପରାହ୍ନରେ ମାନସିକଧାରୀ ଦଣ୍ଡୁଆମାନେ ପୁଷ୍କରିଣୀରେ ସ୍ନାନ କରିବା ପରେ ଦଣ୍ଡ ଠାକୁରଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଦଣ୍ଡୁଆମାନେ କାମନା ଗୋସାଇଁ ମନ୍ଦିର ସାମ୍ନାରେ ଅଘୋର ତପର ଆଶ୍ରୟ ନେଇ ଅଗ୍ନିରେ ଝାସ ନେଇ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିବା ସହିତ ବାବା ହଟକେଶ୍ୱର ମନ୍ଦିର ବେଢ଼ା ପରିକ୍ରମା କରି ଗ୍ରାମ ପରିକ୍ରମା କରିଥିଲେ। ବିଗ୍ରହଙ୍କ ଗ୍ରାମ ପରିକ୍ରମା ସମୟରେ ପ୍ରତ୍ୟେକ ଦୁଆରେ ନୂତନ ପୂର୍ଣ୍ଣକୁଣ୍ଡ ସ୍ଥାପନ, ଦୀପ ପ୍ରଜ୍ୱଳନ କରାଯିବା ସହ ଡିଜେ ସାଉଣ୍ଡ, ବିଭିନ୍ନ ପ୍ରକାର ବାଜା ବାଣ, ଭେରି ତୁରି, ଶଙ୍ଖଧ୍ୱନି, ହରିବୋଲ ହୁଳହୁଳିର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକ ବିରାଟ ପଟୁଆର ବାହାରିଥିଲା। ପ୍ରଭୁଙ୍କ 108 ଯୋଡ଼ା ଦଣ୍ଡ ପର୍ବରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇ ସୃଷ୍ଟି ହେଉଥିବା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରଭୁଙ୍କ ବିଭୁକୃପା ଲାଭ କରିଥିଲେ। ଏଥି ନିମନ୍ତେ ସ୍ଥାନୀୟ ସରପଞ୍ଚ ମହୋଦୟା ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ସହଯୋଗ କରିଥିବା ବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସୂଚନା ମିଳିଛି। ଦଣ୍ଡ ପର୍ବର ଏହି ଅନ୍ତିମ ତଥା ମେରୁ ରାତ୍ରିରେ ଗ୍ରାମର ଦଣ୍ଡ କମିଟି ସଭାପତି ବସନ୍ତ ସ୍ୱାଇଁ, ମଙ୍ଗୁଳୁ ନାଚ ମ୍ୟାନେଜର ତ୍ରିଲୋଚନ ବାରିକ ଓ ନାଚ ନିର୍ଦ୍ଦେଶକ ଧନେଶ୍ୱର ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଦଣ୍ଡ ନୃତ୍ୟର ବିଭିନ୍ନ ସ୍ୱାଙ୍ଗ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ବେଳେ ଦର୍ଶକମାନେ ରାତି ସାରା ବେଶ୍ ମନଭରି ଉପଭୋଗ କରିଥିଲେ। ବିଳମ୍ବିତ ରାତ୍ରିରେ ଦଣ୍ଡ ଠାକୁର କୋଠିକୁ ପ୍ରତ୍ୟାବର୍ତ୍ତନ କରି ଆହୁରି ଏକ ବର୍ଷ ପାଇଁ ଛପିଥିବା ସୂଚନା ମିଳିଛି। ସେହିପରି ମଙ୍ଗଳବାର ମହାବିଷୁବ ପଣା ସଂକ୍ରାନ୍ତି ମାଧ୍ୟମରେ ପରମ୍ପରା ଅନୁଯାୟୀ ମାନସିକଧାରୀ ଦଣ୍ଡୁଆମାନେ ରୌଦ୍ରତାପ ଓ ନିଆଁ ଗାଢ଼ରେ ଝାମୁ ଚାଲି ଚାଲି ନିଜ ନିଜର ଅଗ୍ନି ପରୀକ୍ଷା ଦେବେ। ଠିକ୍ ସେହିପରି ତଳ ଅନୁସୂଚିତ ଜାତି ସାହିର ସହଯୋଗରେ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ସ୍ଥାନୀୟ ନେଳି ପୋଖରୀରେ ମା ମଙ୍ଗଳାଙ୍କ କାଳେସୀଙ୍କ ପୀଠରେ ପାଟ ଫୋଟାଯାଇ ଯାତ୍ରା ପଡ଼ିଆରେ ଆରଟି ବୁଲିବାର ପରମ୍ପରା ମଧ୍ୟ ରହିଆସିଛି। ତେଣୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନକୁ ଲକ୍ଷ୍ୟ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ବ୍ୟବସ୍ଥା କରାଯାଇଥିବା ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।